Hi friends, welcome back to my channel. ଆଜିର ଭିଡ଼ିଓରେ ଗୋଟେ ବୋଟ୍ ନେକ୍ ବ୍ଲାଉଜ୍ ଡିଜାଇନଟି ଶିଖିବା। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଏଠି ଦେଖନ୍ତୁ, ମୁଁ ଅସ୍ତର କଟିଂ କରିସାରିଛି। ଏଠି ଫୁଲ୍ ଲେନ୍ଥ ଦେଖନ୍ତୁ, ମୁଁ ନେଇଛି 15.5 ଇଞ୍ଚ। ଏଇଟା ବୋଟ୍ ନେକ୍ ବନେଇବା ତ ସୋଲ୍ଡର ବଡ଼ ନେବା, ତ ସେଥିପାଇଁ ସୋଲ୍ଡର ଦେଖନ୍ତୁ ଏଠି ମୁଁ ନେଇଛି 7.5 ଇଞ୍ଚ। ଆର୍ମ ହୋଲ୍ ମଧ୍ୟ ବଡ଼ ନେବା, ତ ସେଥିପାଇଁ ନେଇଛି 7 ଇଞ୍ଚ। ଆଉ ଏଇଟା 40 ଇଞ୍ଚର ବ୍ଲାଉଜ୍, ତ ଏଇଠି ଦେଖନ୍ତୁ ମୁଁ ଟୋଟାଲି 12 ଇଞ୍ଚ ନେଇଛି। ଛାତିର 4 ଭାଗ 10 ଇଞ୍ଚ, ସିଲାଇ ପାଇଁ 2 ଇଞ୍ଚ, 12 ଇଞ୍ଚ ନେଇଛି। ଏଠି ଦେଖନ୍ତୁ, ବ୍ଲାଉଜ୍ କପଡ଼ାର ଉଲ୍ଟା ସାଇଡ଼୍ରେ ମୁଁ ଅସ୍ତରଟାକୁ ରଖିଲି। ଉଲ୍ଟା ସାଇଡ଼୍ରେ ଅସ୍ତରଟାକୁ ରଖି ଚାରି ତରଫ ଆମେ 5 ନମ୍ବର ସିଲାଇ ଦେଇକିରି ବ୍ଲାଉଜ୍ କପଡ଼ା ସହିତ ଅସ୍ତ୍ରକୁ ଜଏଣ୍ଟ କରିନେବା। ଯଦି ନୂଆ ଶିଖୁଥିବେ ତ ଚାରି ତରଫ ଟାଚନିଂ ଲଗେଇଦେବେ, ନହେଲେ ଛୁଞ୍ଚି ଥିଲେ ବି ଲଗେଇକିରି ପୁରା ସେଟ୍ କରିଦେବେ। ତାପରେ ଚାରି ତରଫ ଏମିତି 5 ନମ୍ବର ସିଲାଇ ଦେଇଦେବେ। ତ ଏଠି ଦେଖନ୍ତୁ, ଆମର ସିଲେଇ ହେଇଗଲା। ତ ଏବେ ଯେଉଁ ବଳକା କପଡ଼ା ଗୁଡ଼ାକ ଅଛି, ସବୁ ଗୁଡ଼ାକୁ କାଟିକିରି ଆମେ ପୁରା ଫିନିସିଂ କରିଦେବା। ଏଠି ଦେଖନ୍ତୁ, ଆମର ପୁରା କଟିଂ ହେଇକିରି ଆମର ଫିନିସିଂ ହେଇଗଲା। ତ ଏବେ ବର୍ତ୍ତମାନ ଦେଖନ୍ତୁ, ସିଧା ସାଇଡ଼୍ରେ ଏଇଟା ଦେଖନ୍ତୁ, ବ୍ଲାଉଜ୍ କପଡ଼ାର ସିଧା ସାଇଡ଼୍ରେ ଆମେ ମିଡ଼ଲ୍ ଲାଇନ୍ଟା କାଟିଦେବା, କାହିଁକିନା ଆମେ କ୍ୟାନଭାସ୍ରେ ଗଳା ବନେଇବା, ତ ଭିତର ତରଫକୁ ପଲଟି ହେବ, ତ ମିଡ଼ଲ୍ ଲାଇନ୍ ନିହାତି ମିଡ଼ଲ୍ରେ ହିଁ ସବୁବେଳେ କରିବେ, ନହେଲେ ଏପଟ ସେପଟ ହେଇଯିବ ଗଳା। ତ ସେଥିପାଇଁ ମୁଁ ଏଠି ମିଡ଼ଲ୍ ଲାଇନ୍ କାଟିଦେଲି। ଆର କଟିଂ ଭିଡ଼ିଓଟା ମୁଁ ସେୟାର କରିଛି, ଦେଖିନାହାନ୍ତି ତ ଦେଖିନେବେ। ତ ଏଠି କ୍ୟାନଭାସ୍ ନେବା, କ୍ୟାନଭାସ୍ରେ ଗଳା ବନେଇବା, କାହିଁକିନା ଲେସ୍ ଲଗେଇବିନି ସେଥିପାଇଁ। ଏଠି ଦେଖନ୍ତୁ, ଚଉଡ଼ା ଏଇଟା ବି 4 ଇଞ୍ଚ ନେଲି, ଲମ୍ବା ଏଇଟା 4 ଇଞ୍ଚ ନେଲି। ବୋଟ୍ ନେକ୍ରେ ଗଳାର ଚଉଡ଼ା ଏଇଟା 4 ଇଞ୍ଚ ରହିବ, ଆଉ ଲମ୍ବାଇ ମଧ୍ୟ 4 ଇଞ୍ଚ ଦେବେ, ଆଉ ଜାଦା ଦେବେନି, ଜାଦା ଦେଲେ ସୋଲ୍ଡର ଖସିବ। ତ ସେଥିପାଇଁ ହେଲି ତ ମୁଁ 4 ଇଞ୍ଚ ଦୁଇଟା ଯାକ ନେଲି। ତାପରେ ଏପଟ ସାଇଡ଼୍ ଦେଖନ୍ତୁ, ଆମର ଦେଖାଯାଉଛି ଚକର ଚିହ୍ନ ଯେମିତି ଦେଖାଯାଉଛି, ତାପରେ ଆମେ ଚକର ଚିହ୍ନ ଦେଇଦେବା। ତାପରେ ଆଉ ଗୋଟେ କ୍ୟାନଭାସ୍ ନେଇଛି, ଏଇଟାରେ ଆମେ ଯେଉଁ ଡିଜାଇନ୍ ବନେଇବା, ଆକୁ ମଧ୍ୟ ଡବଲ୍ ଫୋଲ୍ଡ କରିନେଲି। ଆକୁ ଦେଖନ୍ତୁ, ଉପର ହିସାରୁ 1 ଇଞ୍ଚ ଛାଡ଼ିଦେଲି, ତଳପଟୁ 1 ଇଞ୍ଚ ଛାଡ଼ିଦେଲି। ମୁଁ 8 ଇଞ୍ଚର ଲମ୍ବାଇଟା ବନେଇବି, ଆଉ ଯଦି ଡିପ୍ ଚାହିଁବେ ତ ବନେଇ ପାରିବେ। ତାପରେ ମଝିରେ ମୁଁ 4 ଇଞ୍ଚର ଚିହ୍ନଟାରେ ଦେଇଦେଲି ମିଡ଼ଲରେ। ତ ଏଇଠି ଦେଖନ୍ତୁ, ମୁଁ 2.5 ଇଞ୍ଚ ଦେଉଛି, ଜାଦା ଆଉ ଚଉଡ଼ା କରିବିନି। ତାପରେ ଆମେ ଏମିତି ସେପ୍ ଦେଇଦେବା। ଆପଣମାନେ କେଉଁ ବି ଡିଜାଇନ୍ ବନେଇ ପାରିବେ, ଲେକିନ୍ ଏଇଟା ମୁଁ ଏ ଟାଇପ୍ର ଡିଜାଇନ୍, ମଣି ୱାର୍କର ଡିଜାଇନ୍ ବନେଇବି, ତ ସେଥିପାଇଁ ମୁଁ ଏ ସେପ୍ଟା ଦେଲି। ତାପରେ ଦେଖନ୍ତୁ, ଯେଉଁ ଡ୍ରଇଂ କରିଛେ ତାର 1 ଇଞ୍ଚ ଛାଡ଼ିକିରି ଆମେ କଟିଂ କରିନେବା। ତାପରେ ଯେମିତି ଦେଖାଯାଉଛି ତା ଉପରେ ଉପରେ ଏମିତି ଚକର ଚିହ୍ନ ଦେଇଦେବା। ମିଡ଼ଲ୍ ଲାଇନ୍ କାଟିନେଲି। ତ ଏଠି ଦେଖନ୍ତୁ, ଆମେ ଏମିତି କପଡ଼ା ନେବା, ଏଥିରେ ପ୍ରେସ୍ ବି କରିପାରିବେ। ଯଦି ପ୍ରେସ୍ କରିନାହାନ୍ତି ତ ଏମିତି ଛୁଞ୍ଚି ବା ଟାଚିନି ଲଗେଇଦେବେ। ତା ଚାରି ତରଫ ଏମିତି ପାଉ ଇଞ୍ଚ କପଡ଼ା ଛାଡ଼ିକିରି ବାକି କପଡ଼ା ଗୁଡ଼ା କଟିଂ କରିଦେବେ। ଯେଉଁ ବଳକା କପଡ଼ାଟା ଏଇଟା ଏମିତି ଭିତର ତରଫକୁ ଏମିତି ପଲଟି କରିକିରି ଫୋଲ୍ଡ କରିକିରି ତାପରେ ସିଲେଇ ଲଗେଇଦେବେ। ତାପରେ ଏଠି ଦେଖନ୍ତୁ, ମିଡ଼ଲ୍ ଲାଇନ୍ରେ ମୁଁ କଟ୍ ଲଗେଇଦେବି, ତ ଏଇଟା ମିଡ଼ଲ୍ ଲାଇନ୍ଟା ଜଣାପଡ଼ିଯିବ। ସେମ୍ ସେ କ୍ୟାନଭାସଟାକୁ ଆମେ ପଛେ ବନେଇବା, ପ୍ରଥମେ ଆମେ ରାଉଣ୍ଡ ନେକ୍ର ଗଳାଟା ବନେଇଦେବା। ବରାବର ଦେଖନ୍ତୁ, ମିଡ଼ଲ୍ରେ ହିଁ ମୁଁ ରଖିଲି। ଯେମିତି ଆମେ ଚକର ଚିହ୍ନ ଦେଇଛେ ସେମିତି ତା ଉପରେ ଉପରେ ସିଲେଇ ଲଗେଇଦେବା। ଏଠି ଆମର ସିଲେଇ ହେଇଗଲା। ତ ଆମେ ସିଲେଇଠୁ ଦେଖନ୍ତୁ ଅଧ ପାଉ ରଖିକିରି ଆମେ ଏମିତି କଟିଂ କରିଦେବା। ତାପରେ ଚାରିପଟେ ଆମେ ଏମିତି କଟ୍ ଲଗେଇଦେବା। କଟ୍ ନ ଲଗେଇଲେ ଗଳାର ଫିନିସିଂ ଆସିବନି, ଭିତର ତରଫକୁ ପଲଟି ବି ହେବାଟା ମୁସ୍କିଲ, ତ ସେଥିପାଇଁ କଟ୍ ଲଗେଇଦେବା। ତାପରେ ଆକୁ ଅସ୍ତ୍ରଟାକୁ ଦେଖନ୍ତୁ ଏମିତି ଭିତର ତରଫ ପଲଟି କରିଦେବା, ଆଉ ଉପରେ ସିଲେଇ ଲଗେଇଦେବା। ଯଦି ଆମେ ଲେସ୍ରେ ବନେଇବାକୁ ଅଛି ତ ଆମକୁ ବିଲକୁଲ ବି ଦରକାର ନାହିଁ କି କ୍ୟାନଭାସ୍ର ଜରୁରତ। ତା ଉପରେ ଲେସ୍ ଲଗେଇବେ ତ କପଡ଼ା ଉପରେ ଡାଇରେକ୍ଟ କରିପାରିବେ। ମୁଁ ଏଠି ଲେସ୍ ଲଗେଇବିନି, ତ ସେଥିପାଇଁ ମୋତେ କ୍ୟାନଭାସ୍ରେ କରିବାକୁ ପଡ଼ିଲା। ବରାବର କିନାରରେ ଗୋଟେ ସିଲେଇ ଲଗେଇଦେବା। ତାପରେ ଏଇ କ୍ୟାନଭାସଟାକୁ ମଧ୍ୟ ସେମିତି ଆ ଚାରିପଟେ ଏମିତି ପାଉ ଇଞ୍ଚର ଆମେ କପଡ଼ା ଛାଡ଼ିକିରି ବାକି ବଳକା କପଡ଼ା ଗୁଡ଼ା କଟିଂ କରିଦେବା। ଆକୁ ମଧ୍ୟ ଭିତର ତରଫ ଫୋଲ୍ଡ କରିକିରି ସିଲେଇ ଲଗେଇଦେବା। ଦେଖନ୍ତୁ, ଆମର ସିଲେଇ ଏବେ ଚାରି ତରଫ ହେଇଗଲା। ଏବେ ସେମ୍ ଆମର ଦେଖନ୍ତୁ ମିଡ଼ଲ୍ ଲାଇନ୍ ଯେଉଁ କାଢ଼ିଛେ, ବରାବର ମିଡ଼ଲ୍ରୁ ମିଡ଼ଲ୍ ରଖିବା। ତାପରେ ଆମେ ଏମିତି ମଝିରେ ଏମିତି ଟାଚନି ଲଗେଇଦେବା।
ତ ବିଲକୁଲ ବି ଏପଟ ସେପଟ ହେବନି। ଯେମିତି ଆମେ ଚକର ଚିହ୍ନ ଦେଇଛେ, ତା ଉପରେ ଉପରେ ସିଲେଇ ଲଗାଇଦେବା। ଏଠି ଦେଖନ୍ତୁ, ଆମର ସିଲେଇ ହେଇଗଲା। ତ ଆମେ ଏବେ କ୍ୟାନଭାସଟାକୁ କଟିଂ କରିନେବା। ସିଲେଇ ବାଜୁରୁ ଛାଡ଼ିକିରି ଆମେ ଏମିତି ସେଇ ପାଉ ଇଞ୍ଚରୁ ଟିକେ କମ୍ ଛାଡ଼ିବା, ଜାଦା ଛାଡ଼ିବେନି। ତ ଏବେ ପୁରା ଚାରିତରଫ କଟିଂ କରିଦେବା। ତାପରେ ଚାରିପଟେ କଟ୍ ଲଗାଇଦେବା। ତାପରେ ଅସ୍ତ୍ର କପଡ଼ାକୁ ଆମେ ଭିତର ତରଫ ପଲଟି କରିନେବା। ଏବେ ଦେଖନ୍ତୁ, ଏଇ ଯେଉଁ କ୍ୟାନଭାସଟାକୁ ଆମେ ଭିତର ତରଫ ପଲଟି କରିକିରି ଆଉ ଉପରେ ସିଲେଇ ଲଗାଇଦେବା। ଯଦି ଫିନିସିଂ ଚାହୁଁଛନ୍ତି ତ ପୁରା ମତଲବ ଆ ଉପରେ ପ୍ରେସ୍ ଲଗେଇକିରି, ମତଲବ ପ୍ରେସ୍ ହେଇଗଲା ପରେ ନା ଆପଣମାନଙ୍କୁ ସିଲେଇବାକୁ ଆସାନ ହେବ। ତ ଧ୍ୟାନରେ ଯେ ଶାଢ଼ୀ କପଡ଼ା ତ ଆ ଉପରେ ଚାଦର ବଗେରା ବିଛେଇକିରି ପ୍ରେସ୍ ବି କରିପାରିବେ। ତ ପ୍ରେସ୍ କଲେ ନା ପୁରା ସିଏ ସେଟ୍ ହେଇକି ରହିଯାଏ, ତା ଉପରେ ସିଲେଇବାକୁ ବି ଆସାନ ହୁଏ। ପୁରା ଫିନିସିଂରେ ଆମେ ସିଲେଇ ଲଗାଇବା, କାହିଁକିନା ଆମେ ଏଠି ଲେସ୍ ଲଗାଇବାନି। ଲେସ୍ ଲଗାଇଲେ ଯେମିତି ବି ସିଲେଇଲେ ଚାଲିବ, ଲେସ୍ ଯଦି ନାହିଁ ତ ଆମର ଦେଖାଯିବ ସିଲେଇ, ତ ଆମକୁ ବହୁତ ଧ୍ୟାନରେ ସିଲେଇ କରିବାକୁ ପଡ଼ିବ। ତ ଏଠି ଦେଖନ୍ତୁ, ଆମର ସିଲେଇ ହେଇଗଲା। ତ ଏବେ ଆମେ ଅଣ୍ଟା ପଟି ଆଉ ଟକ୍ସ ଲଗାଇବା। ଏଠି ଦେଖନ୍ତୁ, ଆମର ଟକ୍ସର ସିଲେଇ ହେଇଗଲା। ତ ଏବେ ଆମେ ଅଣ୍ଟା ପଟି ଲଗାଇବା। 1 ଇଞ୍ଚର ଗୋଟେ ପଟି, ଯେତିକି ଲମ୍ବାଇ ଅଛି ସେତିକିର ଆମେ ନେଇଛେ। ତ ପ୍ରଥମେ ଗୋଟେ ସିଲେଇ ଲଗାଇବା, ତା ଉପରେ ଦେଖନ୍ତୁ ଗୋଟେ ଧାପ ସିଲେଇ ଲଗାଇବା। ତାପରେ ଏଇଟାକୁ ଫୋଲ୍ଡ କରିବା। ଯଦି ମସିନ୍ ସିଲେଇ ଲଗାଉଛନ୍ତି ତ ପୁରା ଫୋଲ୍ଡ କରିଦେବେ। ଏଇଟାକୁ ହାତ ସିଲେଇ ଦେଲେ ଏମିତି ଛାଡ଼ି ନେବେ, ବାଦ ମେ ଆମେ ହାତ ସିଲେଇ କରିବା। ତ ଏଇଠି ଆମେ ମଣି ଲଗାଇବା। ତ ସେଥିପାଇଁ ଦେଖନ୍ତୁ, ମୁଁ 3 ଇଞ୍ଚରେ ଚିହ୍ନ ଦେଲି, ଗୋଟେ 3.5 ଇଞ୍ଚ, ଗୋଟେ 4 ଇଞ୍ଚ। ଏପଟ ସାଇଡ଼୍ ମଧ୍ୟ ସେମ୍ 3 ଇଞ୍ଚ, 3.5 ଇଞ୍ଚ, 4 ଇଞ୍ଚ। ତ ବାସ୍ ଏଇଠି ମୁଁ ମଣି ନେଇଯାଇଛି। ମାର୍କେଟରେ ଆରାମରେ 10 ଟଙ୍କାରେ ଗୋଟେ ପ୍ୟାକେଟ୍ ମିଳିଯାଏ। ତ ଏଇଠି ସୂତାକୁ ମୁଁ ଚାରି ମତଲବ 4 ଲେୟର କରିଛି, କାହିଁକିନା ମୋଟା ହେବା ନିହାତି। ତ ଏଇଠି ମୁଁ ଦେଖନ୍ତୁ ଷ୍ଟାର୍ଟିଂରେ ସୂତାଟାକୁ 3-4 ବାର କରିକି ଗୋଟେ ଗଣ୍ଠି ଲଗେଇଦେଲି। ତାପରେ ଏଇଠି ଆମେ ମଣି ଗୁନ୍ଥିବା। ତ ମୁଁ ମଣି ଗୁନ୍ଥିକିରି ମେଜରମେଣ୍ଟ ମୁଁ ଚେକ୍ କଲି, ତ ଫାର୍ଷ୍ଟ ଲେୟରଟା 24 ଆସିଲା। ତ 24ରେ ନା ଲେୟରଟା ବରାବର ମତଲବ ତଳକୁ ଟିକେ ଲଟକିକି ରହିଲା। ମତଲବ ଯେତିକି ଯିଏ ଡିଜାଇନର ବନେଇଥିବ ନା ସେଇଟାକୁ ଦେଖିବ। ଦେଖନ୍ତୁ, ମୁଁ ଗୁନ୍ଥି ସାରିଲା ପରେ ଚେକ୍ କଲି, ଏତିକି ହିଁ ଲଟକିକି ରହିଲେ ସୁନ୍ଦର ଦେଖାଯାଉଛି। ତ ମୁଁ ଏଇଠି 24ଟା ମଣି ନେଇଛି। ତାପରେ ସେକେଣ୍ଡ ଲାଇନ୍ଟା ଆମର ଗୋଟେ କମ୍ ପଡ଼ିଲା, ତ ମୁଁ ଆଉଥରେ ଫିର ଲଗେଇଲି, ଟିକେ ଏମିତି ତଳକୁ ଲଟକି ରହିଲେ ଭଲ ଲାଗେ। ତ ଟୋଟାଲି 24ଟା ମୁଁ ନେଇଛି। ତାପରେ ଏଇଠି ମୁଁ ଦେଖନ୍ତୁ ଏପଟ ସାଇଡ଼୍ ମଧ୍ୟ ଏମିତି ସିଲେଇକିରି ପଛପଟେ ଗୋଟେ ଗଣ୍ଠି ଲଗେଇଦେବି, କାହିଁକିନା ଗୋଟେ ଲେୟର୍ ଯଦି ଛିଡ଼ିଲା ନା ତ ଦୁସରା ଲେୟର୍ ବି କେବେ ନ ବାହାରୁ। ତ ଗୋଟାକୁ ଗୋଟେ ଆମେ ଯଦି ଗଣ୍ଠି ପକାଇ ଦେଇଥିବା ନା, ଗୋଟେ ଲେୟର୍ ବି ଛିଡ଼ିଲେ ଦୁଇଟା ଲେୟର୍ ଆରାମରେ ରହିବ, କାହାକୁ କିଏ କନେକ୍ଟ ନାହିଁ। ତ ସେଥିପାଇଁ ହେଲେ ମୁଁ ପୁରା ଗଣ୍ଠି ପକାଇ ମଜବୁତ କରି ନେଇଛି। ତାପରେ ସେଇଠୁ ହିଁ ଆମେ ଦେଖନ୍ତୁ ଛୁଞ୍ଚି କେମିତି ଟର୍ନ କରିଦେବା, ଅଧ ଇଞ୍ଚ ତ ପାଖାପାଖି, ଆଉ କାଟିବାନି ସୂତାଟା। ତାପରେ ଦେଖନ୍ତୁ ତାପର ଲେୟର୍ଟା ମୁଁ 3ଟାକୁ ଏକ୍ସଟ୍ରା ବଢ଼େଇଲି। ମତଲବ ଫାର୍ଷ୍ଟଟା ମୁଁ 24 ନେଇଥିଲି ନା, ତାପର ଲେୟର୍ଟା ମୁଁ 27 ନେଲି। ତ 27ରେ ସେ ବରାବର କିରି ଆରାମରେ ସେଇଟା ମତଲବ ତାର ବି ମତଲବ ସେ ସେପ୍ଟା ବି ମତଲବ ବହୁତ ବଢ଼ିଆ ଆସିଲା। ତାପରେ ଲାଷ୍ଟ ଲେୟର୍ଟା ମୁଁ 30 ନେଲି। ତ ତିନିଟି ଯାକ ନା ମୁଁ ତିନି ତିନିଟା ହିଁ ମତଲବ ମଣି ବଢ଼େଇ ବଢ଼େଇ ନେଲି। ତ ଲେୟର୍ ଦେଖନ୍ତୁ ବହୁତ ସୁନ୍ଦର ଦେଖାଗଲା। ତ ସେଥିପାଇଁ ହେଲେ ମୁଁ ତିନି ତିନିଟା ନାହିଁ ବଢ଼େଇଲି। ଆପଣମାନଙ୍କର ଡିଜାଇନର ସାଇଜ୍ ଦେଖିକିରି ହିଁ ମଣିର ଲଟକନର ସେପ୍ଟା ଦେଖିବେ, କେତିକି ଲଟକିଲା ପରେ କେତିକି ସୁନ୍ଦର ଦେଖାଯାଉଛି। ଜାଦା ବି ଲଟକି ଗଲେ ବି ଭଲ ଦେଖାଯିବନି। ତ ସେଇ ହିସାବରେ ମଣି ଲଗେଇ ପାରିବେ। ଏଠି ଦେଖନ୍ତୁ ଆମର ତିନିଟି ଯାକ ଲେୟର ହେଇଗଲା। ତ ବ୍ଲାଉଜଟା କମ୍ପ୍ଲିଟ୍ ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି ଦେଖାଯାଉଛି। ଫାଇନାଲି ଦେଖନ୍ତୁ ଆମର ବ୍ଲାଉଜ ବି କମ୍ପ୍ଲିଟ୍ ହେଇଗଲା। ତ କେତେ ସୁନ୍ଦର ଦେଖନ୍ତୁ ମଣି ଯାକ ତାର ସେପ୍ରେ ବହୁତ ବଢ଼ିଆ ଅଛି। ହାତର ବି ଡିଜାଇନ୍ ବି ସେମ୍ ବନେଇଛି, ଲେକିନ୍ ହାତର ଲୁକ୍ଟା ବରାବର ଦେଖେଇ ହେଉନି। ସେଇଟା ମଧ୍ୟ ବି କେତେ ସୁନ୍ଦର ଦେଖନ୍ତୁ, ସେ ଟାଇପ୍ର ହିଁ ଅଛି। ତ ବାସ୍ ଶାଢ଼ୀ ଦେଖନ୍ତୁ, ବ୍ଲାଉଜ ସହିତ ଶାଢ଼ୀର ସେତେବେଳେ କଲର୍ଟା ପତା ନାହିଁ କେମିତି ଏମିତି ଆସିଲା ଅଲଗା ଟାଇପ୍ର।
ତ ଏ ବ୍ଲାଉଜ ସହିତ ଏ ଶାଢ଼ୀଟା। ତ ବାସ୍, ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟା କମେଣ୍ଟ କରି କହିବେ। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Bye bye.